ଉତ୍ତରପ୍ରଦେଶର ପ୍ରୟାଗରାଜରେ ଏବେ ମହାକୁମ୍ଭ ମେଳା ଚାଲିଛି। ଜାନୁଆରୀ 13ରୁ ଆରମ୍ଭ ହୋଇଥିବା ଏ ମହାମେଳା ଫେବୃଆରୀ 26ରେ ଶେଷ ହେବ। କୋଟି କୋଟି ଲୋକ ଏ ମେଳା ପରିଦର୍ଶନ କରିବାକୁ ଆସୁଥିବା ବେଳେ କିଛି ଲୋକ ଭିଡ଼ ଓ ଅଧିକ ବାଟ ଚାଲିବାକୁ ପଡ଼ିବା ଭୟରେ ଆସୁନଥିବା ଦେଖିବାକୁ ମିଳିଛି। ଏବେ ଶ୍ରଦ୍ଧାଳୁଙ୍କ ଚାଲିବା ଦୂରତାକୁ ଏଡ଼ାଇବାକୁ ଏକ ବଡ଼ ବ୍ୟବସ୍ଥା କରାଯାଇଛି। ଏବେ ଶ୍ରଦ୍ଧାଳୁ ବିମାନ ବନ୍ଦରରୁ ହେଲିକପ୍ଟର ମାଧ୍ୟମରେ ସିଧାସଳଖ ତ୍ରିବେଣୀ ସଙ୍ଗମରେ ପହଞ୍ଚି ପାରିବେ। ଉତ୍ତରପ୍ରଦେଶ ଇକୋ ଟୁରିଜିମ୍ ଡେଭଲପମେଣ୍ଟ ବୋର୍ଡ ଏବଂ ଫ୍ଲାଏ ଓଲା ମହାକୁମ୍ଭ ପାଇଁ ଏ ହେଲିକପ୍ଟର ସେବା ଆରମ୍ଭ କରିଛନ୍ତି। ଏ ସେବା ଆରମ୍ଭ ହେବା ଦ୍ୱାରା ଭକ୍ତମାନେ ଅଧିକ ବାଟ ଚାଲିବାର କଷ୍ଟ ନକରି ପବିତ୍ର ସଙ୍ଗମ ସ୍ଥଳରେ ବୁଡ଼ ପକାଇ ପାରିବେ। ବିମାନ ବନ୍ଦରରେ ଏକ ହେଲିକପ୍ଟର ଉପଲବ୍ଧ ରହିବ, ଯାହା ଯାତ୍ରୀମାନଙ୍କୁ ସିଧା ତ୍ରିବେଣୀ ସଙ୍ଗମ ନିକଟସ୍ଥ ବୋଟ୍ କ୍ଲବରେ ଥିବା ଏକ ହେଲିପ୍ୟାଡକୁ ନେଇଯିବ। ସେଠାରୁ ଭକ୍ତମାନଙ୍କୁ ଏକ ଡଙ୍ଗା ଯୋଗାଇ ଦିଆଯିବ, ଯାହା ସେମାନଙ୍କୁ ବୁଡ଼ ପାଇଁ ସିଧା ସଙ୍ଗମକୁ ନେଇଯିବ। ଏହାପରେ ସେମାନେ ସେହି ଡଙ୍ଗା ମାଧ୍ୟମରେ ହେଲିପ୍ୟାଡକୁ ଫେରିବେ ଏବଂ ହେଲିକପ୍ଟର ସେମାନଙ୍କୁ ପ୍ରୟାଗରାଜ ବିମାନ ବନ୍ଦରରେ ଆଣି ଛାଡ଼ିଦେବ। ଏହି ସେବା ପାଇବା ପାଇଁ ପ୍ରତି ବ୍ୟକ୍ତି ପିଛା 35,000 ଟଙ୍କା ଖର୍ଚ୍ଚ ହେବ, ଯାହାଦ୍ୱାରା ଭକ୍ତମାନେ ନ ଚାଲି ତ୍ରିବେଣୀ ସଙ୍ଗମ ଦର୍ଶନ କରିପାରିବେ। ଏହି ସେବା ବିଶେଷ କରି ବୟସ୍କ ଏବଂ ଭିନ୍ନକ୍ଷମ ବ୍ୟକ୍ତିଙ୍କ ପାଇଁ ଲାଭଦାୟକ, ଯେଉଁମାନେ ଅଧିକ ଦୂର ଚାଲିପାରନ୍ତି ନାହିଁ। ଏହି ସେବା ଆରମ୍ଭ ହେବା ପରଠାରୁ ଶହ ଶହ ଲୋକେ ଏହାର ଲାଭ ଉଠାଉଥିବା ଜଣାପଡ଼ିଛି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।